ନମସ୍କାର, ମୁଁ ଶାରଦା ଟିଭିରୁ ଦେବଶ୍ରୀ ରାଜଗୁରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ ଓଡ଼ିଆ ପାଲା ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ପ୍ରଭୁ ଜୟ ଜୟ ନାରାୟଣ ହେ କ୍ଷୀର ସିନ୍ଧୁବାସୀ।
କରିଥିଲୁ।
ଏଡ଼େ ଅନନ୍ତ ବଙ୍କା ବିହାରୀ ପ୍ରଭୁ କମଳା ବିଳାସୀ।
କେତେ ପୁଣ୍ୟ କରିଥିଲୁ।
ଚଳ ନିବାସୀ ପ୍ରଭୁ ଜୟ ଚକେଡୋରା।
କେତେ ପୁଣ୍ୟ କରିଥିଲୁ।
ସାଗର ମୋହର ପ୍ରଭୁ ବୁଢ଼ା
ଲୋକେ କି କେତେ ପୁଣ୍ୟ କରିଥିଲୁ।
ଭାବକୁ ନିକଟ ହରି ପରା ଏବେ ଅଭାବକୁ ଦୂର।
ଲୋକେ କି
କଟକା କରି ମହାପ୍ରଭୁ ଏବେ ବହୁତ ଦୂରର।
କେତକୀ
ଆନନ୍ଦ ମନରେ ଶୁଣୁଥିବ ମୋର ବିଦ୍ୱାନ ମଣ୍ଡଳୀ।
ଲୋକେ କି
ଆପଣମାନଙ୍କୁ ଦୟା କରିଥିବେ ପରା ପ୍ରଭୁ ବନମାଳୀ।
ଲୋକେ କି
ବିଶ୍ୱ ଦରବାରେ ଯାହା ନ୍ୟାୟ ହୋଇବଟି ଆଲୋଚନା।
ଲୋକେ କି
ବସି କରି ମୋର ଶୁଣୁଥିବେ ପରା ନୋହିନ ବିମୁଣା।
ଲୋକେ କି
କରିବା ପାଇଁ ପରା ନାହିଁ ମତେ
ଲୋକେ କି
ସହଜରେ ପରା କାଳରାତ୍ରି ହେଉଛି ପ୍ରବଳ।
ଲୋକେ କି
ଆଉ ଏଇ ମନ ବଦ୍ରିନାଥ ପରା ପୁରୀ ବାରଣାସୀ।
ଲୋକେ କି
ମନ ନୀଳାଦ୍ରି ଯେ ପରା ଏଇ ମନ ପରା କାଶୀ।
ଲୋକେ କି
ଆଉ ଏଇ ମନ ବିରୋଧିତ ପରା ଜଗତ ଠାକୁର।
ଲୋକେ କି
ଭାବ ବିନୋଦିଆ ହରି ପରା ହମାର ଠାକୁର।
ଲୋକେ କି
ଗଳପ ସଳପ କରିବା ପାଇଁ ପରା ନାହିଁ ବେଳ କାଳ।
ଲୋକେ କି
ସହଜରେ କାଳରାତ୍ରି ପରା ହେଉଛି ପ୍ରବଳ।
ଲୋକେ କି
କେତେ ପୁଣ୍ୟ କରିଥିଲୁ। ବାୟକ ବନ୍ଧୁ ମୋର, ଗାଡ଼ିଟା ବର୍ତ୍ତମାନ ଲାଇନ୍ ଉପରକୁ ଆସିବ। ଷ୍ଟେରିଂ ଉପରେ ହାତ ପକାଏ।
ଚକରି ଟିକେ କାଳି ଦେଇଦେ।
ଗାଡ଼ି ଆଗକୁ ଯିବ।
ଗାଡ଼ି କି?
ନାଇଁ ରେ, ଇଏ ପାଲାର ଗାଡ଼ି ବର୍ତ୍ତମାନ ଚାଲିବ।
ପାଲା।
କହିଲେ ରସିକା ବିବୁଧା ବସି ବିଚାର କରରେ, ବସି ବିଚାର। ରଘୁବଂଶ କାବ୍ୟ ରସ ମଧ୍ୟ
ରଘୁବଂଶ।
ରମା ସପତନୀ ବର ସନ୍ତ କରରେ ଭୋଳା ଲିଖିତ ସଂସ୍କୃତକୁ ରଖି ଆଗର। ଆରେ ରସାରେ ସାର ରୂପ ଦିଲୀପ ନାମେ ରସନାରେ ରଚିଲା ଗୁଣନାଶ ପାତକ। ବନ୍ଧୁ, ଆରେ ରଜନୀଶ ପରିକୃତି ଅଟେ ଯାଙ୍କର ଭଲ।
ହେ ମୋର ସମସ୍ତ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟମାନେ,
ଆଜ୍ଞା। ହଁ।
ଆଜି ଆପଣମାନଙ୍କ ନିକଟରେ ଯେଉଁ କଥାବସ୍ତୁଟି ମୁଁ ଆଲୋଚନା କରିବା ପାଇଁ ଯାଉଛି, ତାହା ହେଉଛି ମହାକବି କାଳିଦାସଙ୍କ ରଚିତ, ଯାହାର ନାମ ହେଉଛି ରଘୁବଂଶ କାବ୍ୟ।
ହଁ ସାର୍। ଯାଉଛି। ହଁ। ଏ ହେ
ଆସନ୍ତୁ ତେବେ ଶୁଣିବା।
ହଁ।
ଏ ରଘୁବଂଶ କାବ୍ୟକୁ ଯଦି ଆପଣମାନେ ଶୁଣିବେ, ନିଶ୍ଚିତ ଭାବରେ
ହଁ। କଣ ହବ?
ଅନ୍ତିମ ସମୟରେ ବୈକୁଣ୍ଠ ପ୍ରାପ୍ତି ଲାଭ କରିବେ। ଲେଖିଲେ ବାଗରଥା ବିବସಂ ପ୍ରକଟ ବାଗରଥା ପ୍ରତିପତରେ ଜଗତ ପିତରଉ ବନ୍ଦ୍ୟ ପାର୍ବତୀ ପରମେଶ୍ୱର।
ପରମେଶ୍ୱର।
ମହାକବି,
ଆହା।
ଯାହାଙ୍କୁ ଆମେ ମହାକବିରେ ଆଖ୍ୟା ଦେଇଥାଉ, ଯେ ହେଉଛନ୍ତି ସରସ୍ୱତୀଙ୍କର ବରପୁତ୍ର,
କାହିଁକି ସାର୍? ଆଚ୍ଛା ଆଚ୍ଛା, ସରସ୍ୱତୀଙ୍କର ବରପୁତ୍ର
ନାମ ତାଙ୍କର କାଳିଦାସ।
ମହାକବି କାଳିଦାସ।
ସୁନ୍ଦର ଭାବରେ ରଘୁବଂଶ କାବ୍ୟ ଲେଖିବା ପୂର୍ବରୁ
ହଁ ସାର୍। ପୂର୍ବରୁ।
ବାଗବାଦିନୀ ମଙ୍ଗଳ ପ୍ରଦାୟନୀ ଯେ ହେଉଛନ୍ତି ମାରେ ବାବୁରେ, ନାମ ଯାହାଙ୍କର ସରସ୍ୱତୀ।
ଆଜ୍ଞା। ହଁ। ହଁ। ଆଜ୍ଞା। ଆଜ୍ଞା। ହଁ, ପଣ୍ଡିତ ଖଟେଇ ଝିଅ ସରସ୍ୱତୀ। ହଁ।
କଣ୍ଡୁରୀ ଘଟେଇ ଝିଅ
ହଁ।
ନା, ପୁରାଣ ଭିତରକୁ ଟିକେ ଆସେ।
ନା ନା। ଆଜ୍ଞା।
ମା ଜଗଜ୍ଜନନୀ ବୀଣା ଧରିତ୍ରୀ ବିଦ୍ୟା ବୁଦ୍ଧି ପ୍ରଦାୟିନୀ ଶକ୍ତିମୟୀ, ଯାହାଙ୍କର ନାମ ହେଉଛି ସରସ୍ୱତୀ।
ବାଗ୍ବାଦିନୀ। ଆଜ୍ଞା। ଏ। ଆଜ୍ଞା। ସରସ୍ୱତୀ।
ସର୍ବପ୍ରଥମେ ସରସ୍ୱତୀଙ୍କୁ ଆରାଧନା କରି ଇଏ ରଘୁବଂଶ କାବ୍ୟ ଲେଖିବା ପାଇଁ ଗଲେ ରେ।
ଆଜ୍ଞା।
କହିଲେ ଜଗତ ପିତରଉ ବନ୍ଦିୟ ପାର୍ବତୀ ପରମେଶ୍ୱର, ଜଗତ ପିତା ପରମେଶ୍ୱର, ଅକର୍ମ କର୍ମଦାୟକ ଦେବଦେବ ମହାଦେବ, ତାଙ୍କୁ ମଧ୍ୟ ଏକ ମନ ଏକ ପ୍ରାଣରେ ଚିନ୍ତା କରି ଲକ୍ଷ୍ୟ କରି ଇଏ ରଘୁବଂଶ କାବ୍ୟ ଲେଖାଗଲା।
ଆହା। ଦେ। ମହାଦେବ। ଆଜ୍ଞା। ହଁ। ଦେ। ଆହା। ଦେଖାଗଲା।
ଇଏ ରଘୁବଂଶ କାବ୍ୟରେ ମହାକବି କାଳିଦାସ କାହାଙ୍କ ବିଷୟରେ ଲେଖିଲେ?
ଆଜ୍ଞା। କାହାଙ୍କ ବିଷୟରେ?
କହିଲେ କହ ସୂର୍ଯ୍ୟବଂଶ କରାଳ କରୁଣାୟಂ ବିଷୟାବତୀ ପ୍ରୀତେଷୁ ମହାଦୁତୁପେନ ଦୁତୁପେନ ଶ୍ରୀ ସାଗର। ଗୋଟେ ସୁନ୍ଦରିଆ କଥାଟିଏ ଲେଖିଲେ, ଜଣେ ରାଜାଙ୍କର କଥା।
ଆଚ୍ଛା ଆଚ୍ଛା। ରାଜାଙ୍କର।
ସେ ରାଜା ହେଉଛନ୍ତି ଜଣେ ସୂର୍ଯ୍ୟବଂଶୀ ରାଜା।
ହଁ। ରାଜା ବଂଶ ହେଲା ସୂର୍ଯ୍ୟବଂଶ।
ସୂର୍ଯ୍ୟବଂଶୀ ରାଜା,
ଦେ।
ରାଜା ହେଉଛନ୍ତି ଦିଲ୍ଲୀପ।
ରାଜା ଦିଲ୍ଲୀପ।
ରାଜା ଦିଲ୍ଲୀପ।
ପରେ ରାଜ୍ୟଟି ହେଉଛି ଆପଣମାନଙ୍କ ସାକେତ ନଗର, ଯାହାକୁ ଆଜି ଆମେମାନେ କହିଥାଉ ଅଯୋଧ୍ୟା କଟକ।
ହଁ। ଦେ ଦେଖିବା।
ଅଯୋଧ୍ୟା କଟକର ଜଣେ ନରପତି, ଯାହାଙ୍କର ନାମ ହେଉଛି କି ରାଜା ଦିଲ୍ଲୀପ।
ହଁ। ଜଣେ ରାଜା। ଦେ।
ପରେ ଇଏ ରାଜା ଦିଲ୍ଲୀପ ରାଜ୍ୟଟିକୁ ଅତି ସୁନ୍ଦର ଭାବରେ ପାଳନ କରୁଥିଲେ।
ଆଜ୍ଞା। ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ରାଜ୍ୟର ପ୍ରଜାମାନେ ଅତି ସୁଖ ଶାନ୍ତିରେ ଜୀବନ ଯାପନ କରୁଥିଲେ।
ହଁ। ଆଚ୍ଛା।
ରାଜାଙ୍କର ପ୍ରିୟବାଦିନୀ
ହଁ। ଆହା।
ପ୍ରିୟବତୀ ରାଣୀ ଥିଲେ, ନାମ ତାଙ୍କର କଣ ଶୁଣିବା ତେବେ।
ଦେ। ରାଣୀ। ଆହା।
ରଘୁବଂଶ କାବ୍ୟ କାବ୍ୟକର୍ତ୍ତା କାଳିଦାସ କହିଲେ, ତସ୍ୟା ଦକ୍ଷିଣେ ରୁଢ଼େ ନ ମଗଧା ବଂଶ ଯାହା, ତସ୍ୟା ସୁଦକ୍ଷିଣା ଅଧିରିଂ ପ୍ରଦକ୍ଷିଣା।
ପୁଅ
କେତେ ଶ୍ଲୋକ ବାପା ଆସୁଛି ଦେଖ।
କହିଲେ ମଗଧ ବଂଶଜା,
ମଗଧ ବନ୍ଧକ
ମଗଧ ଦେଶର କନ୍ୟା ଯାହାଙ୍କର ନାମ ହେଉଛି ସୁଦକ୍ଷିଣା।
ଆହା ଦେ ବଢିଆ ନା।
ସୁଦକ୍ଷିଣା ଥିଲେ ରାଜା ଦିଲ୍ଲୀପଙ୍କର ଅର୍ଦ୍ଧାଙ୍ଗିନୀ।
ହଁ। ଆହା।
ରାଜା ଥିଲେ ଦିଲ୍ଲୀପ, ରାଣୀ ହେଲେ ଆଜ୍ଞା ଆପଣମାନଙ୍କର ସୁଦକ୍ଷିଣାରେ। ପ୍ରଜାମାନଙ୍କୁ ଅତ୍ୟନ୍ତ ଆନନ୍ଦ ମନରେ ପାଳନ କରିଥାନ୍ତି ଏବଂ ଭୂତ ରାଜା ଦିଲ୍ଲୀପ। କେମିତିଆ କାବ୍ୟକର୍ତ୍ତା କାଳିଦାସ କହିଲେ ଦିନାନାଂ କଳ୍ପ ବୃକ୍ଷ ସଗୁଣ ଫଣିତାଂ ସଜନାନାଂ କୁଟୁମ୍ବେ ସଂଶିକିତାନାଂ ସୁଚରିତ ନିକଷା ଶୀଳ ବେଳା ସମୁଦ୍ରା ସତକରସା ନାବନ୍ତି ଗୁଣନିଧି ଦକ୍ଷିଣାଂ ଉଦାର ସତ୍ୱ। ହେ ଗୃହ ଶ୍ଲାଘ୍ୟ ଜୀବନ ଦିହ ସ୍ୱସା ଚିନ୍ତା ବରାନ୍ୟେ। ରାଜା ଦିଲ୍ଲୀପ କବିଙ୍କର ଲେଖନୀ ଚାଲିଯିବ, କହିଲେ ଦିନାନାଂ କଳ୍ପ ବୃକ୍ଷୀୟ,
ଏ
ଦୀନ ଦରିଦ୍ର ମାନଙ୍କର କଳ୍ପ ବୃକ୍ଷ ସଦୃଶ୍ୟ।
ଆଜ୍ଞା। ଏ କାମନା।
କଳ୍ପ ବୃକ୍ଷ ପାଖରେ ଆମେ ଯାହା କଳ୍ପନା କରିଥାଉ କଳ୍ପ ବୃକ୍ଷ ଆମକୁ ଦେଇଥାଏ।
ହଁ। ଦେ ଦେଇଥାଏ, ଦୋଡ଼ି ବାନ୍ଧିଦବୁ, ଡାକିଦବୁ, ହେ ପ୍ରଭୁ, ମୋ ଇନ୍ଦିରା ଆବାସ ମିଳିଯାଉ, ମିଳିଯିବ।
ପରେ କଳ୍ପବୃକ୍ଷ ନିକଟରେ ଆମେ ଯାହା କଳ୍ପନା କରିଥାଉ ତାହା ମିଳିଥାଏ।
ଆଜ୍ଞା। ମିଳିଥାଏ।
ସେଇଭଳିଆ ଦୀନ ଦରିଦ୍ରଙ୍କର କଳ୍ପ ବୃକ୍ଷ ତୁଲ୍ୟ ଥିଲେ ଆପଣମାନଙ୍କର ରାଜା ଦିଲ୍ଲୀପ, ନାଇଁ କି?
ଆଜ୍ଞା ରାଜା। ହଁ। ଦିଲୀପ। ଆଜ୍ଞା।
ସେତିକି ନୁହଁ, ସୁଚରିତ ନିକଷା, ଅତ୍ୟନ୍ତ ଚରିତ୍ରବାନ ରାଜା ଥିଲେ।
ଆଉ କଣ ସାର୍? ଆହା, ବୁଝିହେଲା।
ହଁ,
ହଁ। ସମୁଦ୍ରା।
ସମୁଦ୍ରକୁ ଆମେ ଚାଲିଗଲେ, ସମୁଦ୍ରର ଅର୍ଥ ଜଳରାଶି ଭିତରେ ଆମେ ପଶିଗଲେ,
ହଁ। ଆଜ୍ଞା।
କେଉଁଠି ହାତ ଚାପଡ଼େ ପାଣି ତ କେଉଁଠାଏ ଅଣ୍ଟାଏ ପାଣି, କୋଉଠି ଜଙ୍ଘେ ପାଣି।
ହଁ। ବେଶ। ଅଣ୍ଟାଏ ପାଣି। ହଁ।
ଯେମିତିଆ ସମୁଦ୍ରର ଗାମ୍ଭୀର୍ଯ୍ୟତା ଆମେ ମାପି ପାରୁନଥାଏ,
ବେଶ। ମାପି ପାରୁନା।
ରାଜା ଦିଲ୍ଲୀପଙ୍କର ଏଭଳି ଗାମ୍ଭୀର୍ଯ୍ୟ ତାକୁ ଆମେ ମାପକାଠିରେ ମାପ ଯାଇପାରିବ ନାହିଁ କି?
ହଁ। ମାପି ହବ ନାହିଁ। ନାଇଁ ସାର୍।
ସୁନ୍ଦର ଶ୍ଲୋକଟି ଆଉ ଶୁଣ।
ହଁ।
କହିଲେ ସର୍ବଦା ବିଗତ ସଦବିଃ ସମୁଦ୍ରୈବ ସିନ୍ଧୁଭିଃ, ହେଲେ ସମୁଦ୍ରୈବ ଗାମ୍ଭୀର୍ଯ୍ୟେ ଧୈର୍ଯ୍ୟେନ ହିମବାନିବ, ବିଷ୍ଣୁନାଂ ସଦୃଶ୍ୟ ବୀର୍ଯ୍ୟଂ ସୋମବତ ପ୍ରିୟ ଦର୍ଶନ, କାଳାଗ୍ନି ସଦୃଶ୍ୟ କ୍ରୋଧେ କ୍ଷମାୟା ପୃଥିବୀ ସମ। ସର୍ବଦା ବିଗତ ସଦବିଃ ସମୁଦ୍ରୈବ ସିନ୍ଧୁବି ସମୁଦ୍ରୈବ ଗାମ୍ଭୀର୍ଯ୍ୟ ଧୈର୍ଯ୍ୟେଣ ହିମବାନିବ।
ଆଜ୍ଞା। ବିଗତ। ଆହା। ବାহ, ବୁଝିହେଲାନି ସାର୍।
ହିମବାନିବ, ହିମବାନିବ ବୋଲନ୍ତେ ହିମାଳୟ ପର୍ବତ।
ଆ ବେଶ।
ହିମାଳୟ ପର୍ବତର ଗୋଟେ ପଟେ ରହି ସୈନ୍ୟ ସାମନ୍ତ ମାନଙ୍କୁ ସହିତ ପରାସ୍ତ କରିବା ପାଇଁ, ସଂଗ୍ରାମ କରିବା ପାଇଁ ସୈନ୍ୟ ସାମନ୍ତ ମାନେ ଗୋଟେ ପଟେ ରହିଥାନ୍ତି,
ବାହ। ହଁ। ଆଜ୍ଞା। ବେଶ। ଗୋଟିଏ ପାର୍ଶ୍ୱରେ।
ଅନ୍ୟ ପାର୍ଶ୍ୱରେ ଶତ୍ରୁମାନଙ୍କୁ ସାଧନ କରିବା ପାଇଁ ଗୁଳା ବାରୁଦ ବର୍ଷଣ କରିଥାନ୍ତି।
ଆଜ୍ଞା। ବର୍ଷଣ କରିଥାନ୍ତି।
କାହିଁକି ରେ ପୁଅ?
ଆହା।
ଯେତେ ଶତ୍ରୁ ପକ୍ଷରୁ ଗୁଳା ବାରୁଦ ଆସିବ, ହିମାଳୟ ଦେହରେ ବାଜିଲେ ଏ ପୁଅରେ ହିମାଳୟ ପର୍ବତ ସବୁ ସହଜ କରିଯିବ,
ବେଶ। ବାହ। ବାହ। ଶହେ କରିଯିବ, ଶହେ କରିଯିବ।
ନାଇଁ କି?
ହଁ।
ଧୈର୍ଯ୍ୟେଣ ହିମବାନିବ, ହିମାଳୟ ପର୍ବତ ଯେମିତି ସମସ୍ତ ଧୈର୍ଯ୍ୟ ଧରିଥାଏ, ରାଜାଙ୍କର ହିମାଳୟ ପର୍ବତ ଭଳିଆ ଧୈର୍ଯ୍ୟ ଥାଏ ତାଙ୍କର ଶରୀରରେ।
ବେଶ। ପରି। ଆହା। ବେଶ। ହଁ। ବେଶ। ଧନ୍ୟ ଧନ୍ୟ ରାଜା।
ପରେ ସୋମବତ ପ୍ରିୟ ଦର୍ଶନ ରାଜା ଥିଲେ।
ବେଶ ସୋମବତ।
ପରେ ସୋମବତ ପ୍ରିୟ ଦର୍ଶନ, ଦର୍ଶନ ଶାସ୍ତ୍ରରେ
ଆଜ୍ଞା। ହଁ। ଆହା।
ସୋମଙ୍କ ଭଳିଆ।
ଆହା, ଚନ୍ଦ୍ର।
ସୋମ ଯେ ହେଉଛନ୍ତି ଚନ୍ଦ୍ର, ଚନ୍ଦ୍ର ଦେବତା।
ଚନ୍ଦ୍ର ଦେବତା। ଆହା।
ସୋମବତ ପ୍ରିୟ ଦର୍ଶନ, ଚନ୍ଦ୍ର ଦେବତା ଦର୍ଶନ ଶାସ୍ତ୍ରରେ ନିପୁଣ,
ଆହା, ଦର୍ଶନ ବେଶ।
ଚନ୍ଦ୍ରଙ୍କ ଭଳିଆ
ବେଶ ରାଜା।
ରାଜା ଦର୍ଶନ ଶାସ୍ତ୍ରରେ ନିପୁଣ ଥିଲେ।
ନିପୁଣ ଥିଲେ ରାଜା ଦିଲୀପ, ଧନ୍ୟ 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 ରାଜା।
ସେତିକି ନୁହଁ, କହିଲେ କାଳାଗ୍ନି ସଦୃଶ୍ୟ କ୍ରୋଧେ, ଯେତେବେଳେ ଇଏ ଦିଲ୍ଲୀପ ରାଜା କ୍ରୋଧାନ୍ୱିତ ହୁଅନ୍ତି,
ଆଉ କଣ? ହଁ। ବାବା।
କାଳ ଅଗ୍ନି,
ଆହା, ତାଙ୍କ ଚକ୍ଷୁରୁ
ସତେ କାଳ ଅଗ୍ନି ଆସୁଛି, କାଳ ଅଗ୍ନି ସଦୃଶ୍ୟ ରାଜା କ୍ରୋଧରେ ନିପୁଣ ହେଇଯାନ୍ତି।
ବର୍ଷଣ କରୁଛି କି? ବା। ଆଚ୍ଛା ଆଚ୍ଛା, ଜାଣିଲି।
ସେତିକି ନୁହଁ ପୁଅ, କହିଲେ କ୍ଷମୟାଙ୍ଗ ପୃଥିବୀ ସମହ।
ଆଉ କଣ?
ରାଜା ଯେତେବେଳେ କ୍ଷମା ଦିଅନ୍ତି, ଇଏ ପୃଥିବୀ ମାତା ଭଳିଆ, ଧରିତ୍ରୀ ମା ଭଳିଆ କ୍ଷମା ଦେଇଥାନ୍ତି।
ଧନ୍ୟ। କ୍ଷମା। କ୍ଷମା। ଧନ୍ୟ ଧନ୍ୟ ରାଜା।
ଧରିତ୍ରୀ ମାକୁ ଯେତେ ଆମେ କରୁଛେ, କୋଦାଳୁଛେ, ଯେତେ ଆମେ କର୍ଷଣ କରୁଛେ,
ହଁ। ସେ ଆଉ କଣ କହୁଛି? କାହିଁକି ମତେ ହାଣୁଛ?
ଧରିତ୍ରୀ ମା ସବୁ କିଛି ସହଯ୍ୟ କରିଯାଏ, ସମସ୍ତଙ୍କୁ କ୍ଷମା ଦେଇଥାଏ।
ଭୟ କରି ଯାଉଛି। ବା।
ସେଇଭଳିଆ ରାଜା ଦିଲ୍ଲୀପ ପୃଥିବୀ ଭଳିଆ ସମସ୍ତଙ୍କୁ କ୍ଷମା ଦେଇଥାନ୍ତି ରେ।
ରାଜା। ହଁ।
ଏବଂ ଭୂତ ରାଜା ଥିଲେ ଆଜ୍ଞା ଦିଲ୍ଲୀପ, ନାଇଁ କି?
ରାଜା ଦିଲୀପ। ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆଶା କରୁଛି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।